ଆମର ଟାର୍ଗେଟ ରହିଛି ଏଇ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ରାହୁଲ ଗାନ୍ଧୀ ଯେଉଁ ପ୍ରେସ୍ କନଫରେନ୍ସ ଆଉ ଦୁନିଆକୁ ଦେଖେଇଲେ ଯେ ଭାରତବର୍ଷରେ ଭୋଟ ଚୋରି ହେଇଛି ବୋଲିକିରି, ସେଇଟାକୁ ପ୍ରମାଣିତ କରିବା ପାଇଁ ଆମେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ମାଗିଥିଲେ ଯେ ଡାଟା ପ୍ରଡ୍ୟୁସ୍ କର ବୋଲିକରି, କିନ୍ତୁ ଇଲେକ୍ସନ କମିଶନ ଡାଟା ଦେଇପାରିଲା ନାହିଁ। ବିହାରରେ 66 ଲକ୍ଷ ଲୋକ ଭୋଟ ଦେଲେ, ସେମାନେ ଚାଲି ବି ଗଲେ, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ସେ ଲୋକମାନେ କାହିଁ ଗଲେ? ତ ସେଥିର୍ଲାଗି ସାରର ପ୍ରୟୋଗ ସେ କରିଥିଲେ। କୋରାପୁଟ ଜିଲ୍ଲାରେ ଭଲ ହେବ, ସମସ୍ତେ ସହଯୋଗ କରିବେ। 80,000 ଟାର୍ଗେଟ୍ ଅଛେ। ଆଉ ସିଗ୍ନେଚର କ୍ୟାମ୍ପେନ୍ଟା ଗଣତନ୍ତ୍ର ରକ୍ଷା ଲାଗି, ଲୋକଙ୍କର ସ୍ୱାଧୀନତାର ରକ୍ଷା ଲାଗି, ଲୋକଙ୍କର ପରିବାର ଜୀବିକା ସବୁ ରକ୍ଷା କରିବା ଲାଗି ରାହୁଲ ଗାନ୍ଧୀ ଯେନ୍ କଦମ ନେଇଛନ୍, ଆମେ କୋରାପୁଟବାସୀକେ ଅନୁରୋଧ କରୁଛୁଁ ଯେ ସମସ୍ତେ ଏଇ ଦସ୍ତଖତ ଅଭିଯାନରେ, ଭୋଟ ଚୋର ଗାଦି ଛୋଡ଼ ଦସ୍ତଖତ ଅଭିଯାନରେ ଦସ୍ତଖତ ଦେଲେ ଦେଶ ଉପକୃତ ହେବା। ଧନ୍ୟବାଦ।
ଉପସ୍ଥାପନା କରିଛନ୍ତି, ସମ୍ପୂର୍ଣ୍ଣ ସାରା ଭାରତବର୍ଷ, ସାରା ବିଶ୍ୱ ଦେଖିଛି କେଉଁ ଭଳିଆ ଭାବରେ ଇଲେକ୍ସନ୍ କମିଶନରଙ୍କ ସହଯୋଗରେ ଭୋଟ ଚୋରି କରିକି ବିଜେପି ଓଡ଼ିଶାରେ, ସାରା ଭାରତବର୍ଷରେ ସରକାର ଚଲେଇଛି। ତାର ପର୍ଦ୍ଦାଫାଶ କରିବା ପରେ ଆପଣମାନଙ୍କ ଜରିଆରେ ରାହୁଲ ଗାନ୍ଧୀ ସାର୍ବଜନୀନ କରିଛନ୍ତି ଏବଂ ଯେଉଁ ଭଳିଆ ଭାବରେ ସେ ତଥ୍ୟ ରଖିଛନ୍ତି, ସେ ତଥ୍ୟର ଉତ୍ତର ଦେବାକୁ ମଧ୍ୟ ଇଲେକ୍ସନ୍ କମିଶନର ସକ୍ଷମ ହୋଇନଥିଲେ। ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ରହିଛି, ସାରା ଦେଶରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ଜରିଆରେ ଇଲେକ୍ସନ୍ କମିଶନରକୁ ଦିଆଯିବ ଏବଂ ଭୋଟ ଚୋରି ଯେଉଁ କରିକି ବିଜେପି ସରକାର ରହିଛି, ଯେଉଁମାନେ ଭୋଟ ଚୋରି କରିଛନ୍ତି ତାଙ୍କୁ ଗାଦି ଛାଡ଼ିବା ପାଇଁ ଏହା ଏକ ରାହୁଲ ଗାନ୍ଧୀଙ୍କର ସନ୍ଦେଶ ଏବଂ ବାର୍ତ୍ତା ଏବଂ ପ୍ରେରଣା। ତେଣୁ ଆମେ ସମସ୍ତେ ତାଙ୍କୁ ପାଥେୟ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୁଣି ତାଙ୍କର ଅବଜର୍ଭର ଦୁଏ, ଯିଏକି ପୂର୍ବତନ ବିଧାୟକ କଳାହାଣ୍ଡି, ପୁଣି ଆମମାନଙ୍କର ଅଖିଳ ଭତ୍ରା ବାବୁ ଆସିଛନ୍ତି। ଏଥିପାଇଁ ଆମମାନଙ୍କର ଆଜି ପ୍ରସ୍ତୁତି ବୈଠକ ରହିଥିଲା। ପ୍ରସ୍ତୁତି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏବଂ ମହିଳା କଂଗ୍ରେସ ଏବଂ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ସହିତ କିଭଳି ଭାବରେ ଆମର ଦସ୍ତଖତ ହୋଇପାରିବ, ଅଧିକରୁ ଅଧିକ ଦସ୍ତଖତ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ ଆମର କାର୍ଯ୍ୟକ୍ରମ ହେଇଥିଲା।
ବିଜେପି ସରକାର, ନରେନ୍ଦ୍ର ମୋଦିର ସରକାର କିପରି ଭାବରେ ଭୋଟ ଚୋରି କରୁଛି, ତାକୁ ଆମର କ୍ରାନ୍ତିକାରୀ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି ଏବଂ ଇଲେକ୍ସନ କମିଶନର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସମ୍ବିଧାନକୁ ହତ୍ୟା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ପ୍ରମାଣିତ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ଜିଲ୍ଲାର ଦସ୍ତଖତ ଅଭିଯାନ ଆମର ଆରମ୍ଭ ହେଇଛି, ଆଜିଠୁ ଆରମ୍ଭ ହେଇଛି। ସେ ଦସ୍ତଖତ ଅଭିଯାନରେ ପାଖାପାଖି କୋରାପୁଟ ଜିଲ୍ଲାରୁ ଲକ୍ଷେ ଲକ୍ଷେ ଦସ୍ତଖତ କରି ଆମେ ପିସିସିରେ ଡିପୋଜିଟ୍ କରିବୁ। ପିସିସି ତାକୁ ଇଲେକ୍ସନ୍ ରାହୁଲ ଗାନ୍ଧୀଙ୍କ ଥ୍ରୋରେ, ଏଆଇସିସି ଥ୍ରୋରେ ଆମେ ଇଲେକ୍ସନ୍ କମିଶନକୁ ଦିଆଯିବ।